ଜଣାଇ ଆସନ୍ତୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା, ଶ୍ରୀମତୀ ଲଳିତା ବିଶୋଇଙ୍କୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଜିତାଇ ଆଣିବା। ଉଦଳା ମାଟିର ସମ୍ମାନ ରହିବ ଶ୍ରୀମତୀ ଲଳିତା ବିଶୋଇ ଯେବେ ଜିତି ଆସି।
ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁରେ ରାଜନୀତି ପୁରା ସରଗରମ। ଜିଲ୍ଲା ପରିଷଦ ସିଟ୍ ହାତେଇବାକୁ ସାଧାରଣ ଭୋଟରଙ୍କୁ କିଏ କେତେ ପ୍ରକାରର ପ୍ରତିଶ୍ରୁତି ଦେଉଛି। ଆମେ କହୁଛୁ ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 2 ନମ୍ବର ଜୋନ୍ କଥା। ପୂର୍ବ ନିର୍ବାଚନରେ ଏହି ଜୋନ୍ ବିଜେପି ହାତରେ ଥିବାବେଳେ ଚଳିତ ନିର୍ବାଚନରେ କିଏ ଏହି ଜୋନ୍ରେ ବାଜି ମାରିବ, ତାହାକୁ ନେଇ ସାରା ଜୋନ୍ରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ଟିକେଟ୍ ପାଇଥିବା ଲଳିତା ବିଶୋଇ ଏବେ ଏହି ଜୋନ୍ ପାଇଁ କେମିତି ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ତାହା ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୋ ନାଁ ଲଳିତା ବିଶୋଇ। ଆମ ଘର ରାଢ଼ ପଞ୍ଚାୟତ, ପହଣ୍ଡା ଡାଳିମୁଣ୍ଡି। ମୁଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ବିଜେଡି ଦଳରେ ଛିଡ଼ା ହେଇଛି।
ମ୍ୟାଡ଼ାମ, ଆପଣ କେମିତି ଆପଣଙ୍କ ରଣକୌଶଳ ମାନେ ପ୍ରସ୍ତୁତ କରିଛନ୍ତି?
ରଣକୌଶଳ, ମୁଁ ପ୍ରତ୍ୟେକ ଗାଁକୁ ଯାଉଛି ତ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛି, ସମସ୍ତ ମା ଭଉଣୀଙ୍କ ସହିତ ସମ୍ପର୍କ ରଖୁଛି, ଭେଟୁଛି ଯେ ଆମର ନବୀନ ବାବୁଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ଆମର ଗାଁ ଗହଳିରେ ପହଞ୍ଚିଛି, ସେଗୁଡ଼ାକୁ ସବୁ ମୁଁ ଆଲୋଚନା କରୁଛୁ ଯେ ଗୋଟିଏ ପିଲା ମା ଗର୍ଭରେ ରହିଲା ଠାରୁ ମଶାଣି ଜୁଇ ପର୍ଯ୍ୟନ୍ତ, ପୁଣି ସେ ଭିତରେ ଆମର ମମତା ଯୋଜନା ଆଉ କାଳିଆ ଯୋଜନା, ଟଙ୍କାକିଆ ଚାଉଳ ଆଉ ଏଇସବୁ ବିଜୁ ପକ୍କା ଘର, ଏଇସବୁ ଯୋଜନା ମୁଁ ଲୋକଙ୍କ ପାଖରେ, ଆମର ଯେଉଁ ସବୁ ନବୀନ ବାବୁଙ୍କର ଯୋଜନା ପହଞ୍ଚିଛି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି। ଆଉ ପୁଣି ଆମର ଯିଏ ଗତ ଟର୍ମରେ ଥିଲେ ବିଜେପି ଦଳର, ସେ କୌଣସି ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନାହିଁ। ଆଜିର ଦିନର ମୋର ପ୍ରଥମ ଲକ୍ଷ୍ୟ ହେବ 2 ନମ୍ବର ଜୋନର ବିକାଶ।
ତେବେ ମ୍ୟାଡ଼ାମ, ଆପଣଙ୍କ ବିପକ୍ଷରେ
ରଣକୌଶଳ ବୋଲି ମୋ ସାଥିରେ ଆଜି ଅଛନ୍ତି ଯୁବ ଛାତ୍ର ଅଛନ୍ତି, ଯୁବ ସଂଗଠନ ଅଛି, ପ୍ରତ୍ୟେକ ଏସ୍ଏଚ୍ ଗ୍ରୁପର ମା ମାନେ ଅଛନ୍ତି, ଆଉ ସମସ୍ତେ ମୋ ସାଥିରେ ଆଜି ରହିଛନ୍ତି କେବଳ ଆମର ନବୀନ ବାବୁଙ୍କ ବିକାଶ ଆଉ ତାଙ୍କର ଉନ୍ନତିମୂଳକ ଯୋଜନା ପାଇଁ।
ତେବେ ଆପଣଙ୍କର ଲୋକଙ୍କର ସମର୍ଥନ କ'ଣ ମିଳିବ ବୋଲି ଆଶା ରଖୁଛନ୍ତି?
ବିପୁଳ ମାତ୍ରାରେ ଲୋକମାନଙ୍କର ସମର୍ଥନ ରହିଛି ଆଉ ବିପୁଳ ସଂଖ୍ୟାରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ପୂର୍ବରୁ ଉଦଳା ବ୍ଲକ ଅଧ୍ୟକ୍ଷା ଥିବା ଲଳିତା ବିଶୋଇ ଏବେ ବିଜେଡି ଜିଲ୍ଲା ପରିଷଦ ଟିକେଟରେ 2 ନମ୍ବର ଜୋନ୍ରୁ ଲଢୁଛନ୍ତି। ଗାଁ ଗାଁରେ ପ୍ରଚାର ପ୍ରସାର ସାଙ୍ଗକୁ ମହିଳାମାନଙ୍କ ସହ ବୈଠକ କରି ମହିଳା ସଶକ୍ତିକରଣ ଦିଗରେ କେମିତି ବିକାଶ ହୋଇପାରିବ, ତାହା ବୁଝାଉଛନ୍ତି। 2 ନମ୍ବର ଜୋନ୍ରେ ଅଟକି ଯାଇଥିବା ବିକାଶକୁ କେମିତି ସେ ପ୍ରାଥମିକତା ଦେବେ, ସେଥିନେଇ ସାଧାରଣ ଲୋକଙ୍କୁ ଅବଗତ କରାଉଛନ୍ତି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟର କେମିତି ବିଜେଡି ସପକ୍ଷରେ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ବିକାଶ କେମିତି ଆହୁରି ହୋଇପାରିବ, ସେଥିନେଇ ବିଜେଡି ପକ୍ଷରୁ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ତେବେ ଏହି ଜୋନ୍ ଏବେ ବିଜେଡି ପକେଟକୁ ଯିବା ସାଧାରଣରେ ଚର୍ଚ୍ଚା ହେଉଛି।
ନବୀନ ବାବୁଙ୍କର ସବୁ ଉନ୍ନତିମୂଳକ କାମ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇଛୁ। ତେଣୁ ଲଳିତା ବିଶୋଇ ମ୍ୟାଡ଼ାମ ନିଶ୍ଚିତ ଜିତିବେ, ତାଙ୍କର ଏଥିରେ କିଛି ସନ୍ଦେହ ନାହିଁ।
ତେବେ ତାଙ୍କ ବିପକ୍ଷରେ ଜଣେ ବିଜେପି ନେତ୍ରୀ, ସିଏ ବି ମାନେ ଖୁବ୍ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି, ଝରଣା ନାୟକ।
ଆଜ୍ଞା।
ତ ତାଙ୍କ ବିପକ୍ଷରେ ଆପଣ କ'ଣ କ'ଣ ମାନେ କେମିତି କ'ଣ ଇଏ କରୁଛନ୍ତି?
ସିଏ ଯେତେ ପ୍ରଚାର କଲେ ବି ମୋଦି ସରକାରଙ୍କର ଯେଉଁ କାମ ଲୋକମାନେ ସବୁ ବୁଝି ସାରିଛନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ଭୋଟ ଦେବେ ନାହିଁ, ସେଇଟା ଆମେ ନିଶ୍ଚିତ।
ତେବେ ଆପଣଙ୍କର ଲୋକ ସମର୍ଥନ ମିଳିବ ବୋଲି ଆଶା ରଖୁଛନ୍ତି ପୂର୍ଣ୍ଣ ମାତ୍ରାରେ?
ପୂର୍ଣ୍ଣ ମାତ୍ରାରେ ଲୋକ ସମର୍ଥନ ଆମ ସହିତ ଅଛନ୍ତି।
ସେ XYZ ଯେକୌଣସି କାମ ହେଉନା କାହିଁକି, ସେ ଦୃଢ଼ତାର ସହିତ ସେ ସମ୍ମୁଖୀନ କରିପାରିବ। ଇଏ ତ ନିର୍ବାଚନ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।